ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପାଲଶାଗୋରାର ପ୍ରସିଦ୍ଧ ମକରମେଳା ମଙ୍ଗଳବାର ଦିନ ଆରମ୍ଭ ହୋଇଯାଇଛି। ସକାଳୁ ବାବା କପିଳେଶ୍ୱରଙ୍କ ପୀଠରେ ମକର ଚାଉଳ ଭୋଗ ଲାଗି ହେବା ପରେ ବାବାଙ୍କ ସେବକ ନିରଞ୍ଜନ ଖମାରୀ, ଅଚ୍ୟୁତ ଖମାରୀ, ବ୍ରହ୍ମାନନ୍ଦ ଖମାରୀ, ଅଜିତ ଖମାରୀ ମକର ଚାଉଳ ସର୍ବସାଧାରଣରେ ମକର ଚାଉଳ ବାଣ୍ଟିଥିଲେ। ଏହି ମକର ଚାଉଳ ପରସ୍ପର ଖୁଆଖୁଇ ହୋଇ ଯୁବକ ଯୁବତୀ ମକର ଓ ମିତ ବସିଥିଲେ। ସକାଳ 9ଟା ସମୟରେ ବାବାଙ୍କ ମନ୍ଦିର ସମ୍ମୁଖରେ ନାମଯଜ୍ଞ ଆରମ୍ଭ ହୋଇଥିଲା। ଯଜ୍ଞରେ ରାମ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ କୁନି ପ୍ରଧାନ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ମଧ୍ୟାହ୍ନରୁ ଧୀରେ ଧୀରେ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଆଉ ଏଠାନୁ ଆମର ମକର ମେଳା, ମକର ମହୋତ୍ସବ 14ରୁ ଆରମ୍ଭ ହେଲାନ 17 ତାରିଖ ଯାଏ, କିନ୍ତୁ 19 ତକ ଆମର ଯାତ୍ରା ରହିଛି। 20 ଦିନ, 7-8 ଦିନର ଯାତ୍ରା ଏଇଟା। କିଣା ବିକା ଚାଲିଲାନ, ସିଲଭର, ଷ୍ଟିଲ୍, କଂସା, ପିତ୍ତଳ, ବାହାଘର ସାମାନ, କାଠର ଇଏ ପଲଙ୍କ ସବୁ, ସାଇଜ୍ ମୁତିଲା ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଇନା ବାହାଘର ମିଳେ। ଆର୍ ବହୁତ ଲୋକ ବାହାରୁ ଆସିକି ଏଠାନୁ ଏଇ ଯାତ୍ରାକେ ସେମାନେ କିଣିବାର ଲାଗି ତାଙ୍କର ସଉକ କିଛି, ସେ କିଣିକରି ଘରମାନଙ୍କୁ ନେଉଛନ୍ କି ଝିଅ ବିହାଘରମାନଙ୍କୁ ଏଇଟା ସବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।